ଛତିଶଗଡ଼ ଜିଲ୍ଲାର ବସ୍ତର ଡିଭିଜନର ଏକ ଜଙ୍ଗଲୀ ଭାଲୁ ପ୍ରତି ନିଷ୍ଠୁରତାର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏଥିରେ କିଛି ଗାଁ ଲୋକ ଭାଲୁର ଗୋଡ଼କୁ ତାର ତାର ସାହାଯ୍ୟରେ ଏକ ବାଡ଼ିରେ ବାନ୍ଧି ଦେଇଥିଲେ, ତାର ମୁହଁ ଏବଂ ପଞ୍ଝା ଭାଙ୍ଗି ଦେଇଥିଲେ ଏବଂ ତାର ମୁଣ୍ଡକୁ ଆଘାତ କରିଥିଲେ। ଏହି ସମୟ ମଧ୍ୟରେ ଭାଲୁଟି ଯନ୍ତ୍ରଣାରେ ଛଟପଟ ହେଉଥିଲା। ତାକୁ ନିର୍ଯ୍ୟାତନା ଦିଆଯିବା ପରେ ହତ୍ୟା କରାଯାଇଥିବା କୁହାଯାଉଛି। ଭାଇରାଲ ଭିଡିଓରେ ଦାବି କରାଯାଉଛି ଯେ ଏହା ସୁକମା ଜିଲ୍ଲାର କେରାଲପାଲର, ଯଦିଓ ଏହା ସୁନିଶ୍ଚିତ ହୋଇନାହିଁ। ପ୍ରାୟ 2 ମିନିଟ୍ 20 ସେକେଣ୍ଡର ଏହି ଭିଡିଓରେ ଜଣେ ଗ୍ରାମବାସୀ ଭାଲୁର କାନ ଟାଣି ନିର୍ଯାତନା ଦେଉଥିବା ବେଳେ ଭାଲୁଟି ଚିତ୍କାର କରୁଥିବା ଦେଖାଯାଉଛି। ଅନ୍ୟ ଗାଁ ଲୋକଟି ଭାଲୁ ହାତ ଏବଂ ମୁଣ୍ଡରେ ଜୋରରେ ଆଘାତ କରୁଛି। ଭାଲୁକୁ ଏତେ ମାଡ଼ ଦିଆଯାଇଥିଲା ଯେ ତାର ମୁହଁ ହାଡ଼ ଭାଙ୍ଗି ଯାଇଥିଲା ଏବଂ ସେଥିରୁ ରକ୍ତ ବାହାରୁଥିଲା। ଭିଡିଓରେ ଯୁବକ ଜଣକ ପ୍ରଥମେ ଭାଲୁର ମୁଣ୍ଡକୁ ଆକ୍ରମଣ କରୁଥିବା ଏବଂ ତାପରେ ପଞ୍ଝା ଭାଙ୍ଗିବା ସହ ଚୁଟିକୁ ଟାଣୁଥିବା ଦେଖିବାକୁ ମିଳୁଛି।